ପ୍ରେମ ପ୍ରତାରଣା ଅଭିଯୋଗରେ ପୋଲିସ ସବ୍ ଇନ୍ସପେକ୍ଟର ଗିରଫ। ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗାଁର ବିଜୟ ସାହୁ। ସେ ମାଲକାନଗିରିରେ ଏସ୍ଓଜି ଟ୍ରେନିଂ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଶାରୀରିକ ସମ୍ପର୍କ ରଖି ପରେ ବିବାହ ନ କରିବା ଅଭିଯୋଗ ଆଣିଛନ୍ତି ବାଲିଆପାଳ ଅଞ୍ଚଳର ଜଣେ ଯୁବତୀ। ଏହି ଅଭିଯୋଗ ପରେ ବାଲିଆପାଳ ପୋଲିସ ଏସ୍ଆଇଙ୍କୁ ଗିରଫ କରାଯାଇଛି। ରାଜେଶ ପ୍ରଧାନ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଜଳେଶ୍ୱର ପ୍ରତିନିଧି। ରାଜେଶ, ପ୍ରକୃତରେ ଇଏ ଯାହାକୁ ଗିରଫ କରାଯାଇଛି ସବ୍ ଇନ୍ସପେକ୍ଟର, ତ ସେ ଟ୍ରେନିଂ ବର୍ତ୍ତମାନ ନେଉଛନ୍ତି, କିନ୍ତୁ ସମ୍ପର୍କ ଥିଲା ତାଙ୍କ ସହିତ ଏବଂ ସିଏ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିଥିବା କୁହାଯାଉଛି। କ'ଣ ଏ ବାବଦରେ ଅଧିକ ଗିରଫ ତ କରାଯାଇଛି, ଯିଏ ଅଭିଯୋଗ ଦେଇଥିଲେ, ତାହେଲେ କହିପାରିବା ତାଙ୍କୁ ନ୍ୟାୟ ମିଳିଛି ବୋଲି?
ଏଇ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ସେ ବାଲିଆପାଳ ଅଞ୍ଚଳ ଯୋଉ ରହିଛି ବଡ ତାଳପଦା ଗ୍ରାମର ବିଜୟ କୁମାର ସାହୁ, ସେ ବାଲିଆପାଳ ଅଞ୍ଚଳର ଜଣେ ଯୁବତୀ, ଯିଏକି ଆପଣଙ୍କର ଫିଜିକାଲ କଲେଜରେ ପଢୁଥିଲା ଯାହା ଶୁଣିବାକୁ ମିଳୁଛି। ତେବେ ସେ ଫିଜିକାଲ କଲେଜରେ ସେ ପାଠ ପଢୁଥିଲା ବେଳେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଲା। ସେ ପ୍ରେମ ସମ୍ପର୍କ ସହିତ ସେ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇକି ସେ ତା ସହିତ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସିଲେ। ଦୀର୍ଘ 5ରୁ 7 ବର୍ଷ ଧରି ସେ ତାର ଶାରୀରିକ ସମ୍ପର୍କ ରଖି ଆସିଲେ। ତେବେ ଯେତେବେଳେ ସେ ଯୁବକ ଜଣକ ବିଜୟ ସାହୁ ବର୍ତ୍ତମାନ ଏସ୍ଓଜି ଯୋଉ ମାଲକାନଗିରିରେ ସେ ଟ୍ରେନିଂ ନେଉଥିଲେ ଏସ୍ଆଇ ଭାବରେ, ତେବେ ଏଇ ଭିତରେ ତାଙ୍କ ଭିତରେ ପ୍ରସ୍ତାବ ପଡିଥିଲା। ତେଣୁ ସେ ପ୍ରସ୍ତାବକୁ ଅଣଦେଖା କରିକି ସେ ତାକୁ ବିବାହ କରିବେନି ବୋଲି ମନା କରିଥିଲେ, ଯାହା ଶୁଣିବାକୁ ମିଳୁଛି। ସେ ବିବାହ ନ କରିବେ ବୋଲି କହିଲା ପରେ ଯୁବତୀ ଜଣକ ନ୍ୟାୟ ପାଇଁ ଏସ୍ପିଙ୍କ, ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ। ତେବେ ସେଇ ଆଧାରରେ ଯୋଉ ବାଲିଆପାଳ ପୋଲିସ ସେ ଯୁବକ ଯିଏ ରହିଛି ବିଜୟ କୁମାର ସାହୁ, ଯିଏ ଏସ୍ଆଇ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ତେବେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ବଡ କଥା ହଉଛି ଯୋଉ ମହିଳା ସେ ବାରମ୍ବାର ତାଙ୍କୁ ବିବାହ କରିବେ ବୋଲି କହିକି ବାରମ୍ବାର ତାଙ୍କ ସହିତ
ପରିବାର ଲୋକଙ୍କ ପାଖରୁ କିଛି ପ୍ରତିକ୍ରିୟା ଆସୁଛି କି?
ନାଇଁ, ଦେଖନ୍ତୁ, ଯେ ମହିଳା ଯୋଉ ଯୁବତୀ, ସେ ଯୁବତୀ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ, କିନ୍ତୁ ପରିବାର କିଛି କହୁନାହାନ୍ତି ତାଙ୍କ ଲୋକ। କିନ୍ତୁ ବର୍ତ୍ତମାନ ପୋଲିସ ସେଇ ଯୁବକକୁ ଗିରଫ କରି, ଯୋଉ ଏସ୍ଆଇ ବିଜୟ କୁମାର ସାହୁ, ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛି, ଯାହା ସୂଚନା ରହିଛି। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ ରାଜେଶ ପ୍ରଧାନ, ଆମ ଜଳେଶ୍ୱର ପ୍ରତିନିଧି କହୁଥିଲେ। କାରଣ ବାଲିଆପାଳ ପୋଲିସ ଏସ୍ଆଇଙ୍କୁ ଗିରଫ କରିଛି, ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛି ଏବଂ ଜଣେ ଯୁବତୀଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ଅନୁସାରେ ଏମାନଙ୍କୁ ଯଦି କୁହାଯାଇପାରିବ ଏଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଏସ୍ଓଜି ଟ୍ରେନିଂ ସେ ନେଉଥିଲେ, ଯାହା ଖବର ମିଳିଛି।